Hello everyone, welcome back to Government Zone. ଆଜି ଆମେ ଦେଖିବା ଓଡ଼ିଶା ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ସ ଆମର OPS ହେଉ କିମ୍ବା OSSC ହେଉ କିମ୍ବା ଓଡ଼ିଶା ପୋଲିସ କନଷ୍ଟେବଲ୍ ହେଉ କିମ୍ବା ଓଡ଼ିଶା ପୋଲିସ SI ହେଉ କିମ୍ବା OSSSC ହେଉ, ଏହିସବୁ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ଅଛନ୍ତି। ଯେଉଁ ଓଡ଼ିଶା ହିଷ୍ଟ୍ରି ଉପରେ ଆମେ ଡିସ୍କସନ୍ କରିବା, ସେଇ 15ଟି କୋଶ୍ଚିନ୍ ଦେଖିବା, ଯେଉଁ 15ଟି କୋଶ୍ଚିନ୍ ଆମର ବାରମ୍ବାର ପରୀକ୍ଷାରେ ଆସୁଛି। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏ ଭିଡ଼ିଓ ପାଇଁ ବହୁତ ଉପକୃତ ହେବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ଟା ଆମର କ'ଣ ରହିଛି। ତ ଆଜିର ପ୍ରଥମ କୋଶ୍ଚିନ୍ଟା ଆମର ରହିଛି କୋଶ୍ଚିନ୍ 1ରେ, in which year the capital of Odisha was shifted from Cuttack to Bhubaneswar? ଆମର ଯେଉଁ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହେଲା, କେବେ ସିଫ୍ଟ ହେଲା? ତ ମନେ ରଖନ୍ତୁ, ୟାର ଉତ୍ତରଟି କ'ଣ ହେବ ଆମର ନା ଉତ୍ତରଟି ହେବ 1949। ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେବ ନା 1949 ମସିହା। ଏଠି ଡେଟ୍ ମେନସନ୍ କରାଯାଇନି, ମୁଁ ଆପଣମାନଙ୍କୁ ଡେଟ୍ଟି କହିଦେଉଛି। ମନେ ରଖନ୍ତୁ, ଡେଟ୍ଟି ଆମର ହେଲା 19th August 1949। ମନେ ରଖନ୍ତୁ, 19 ଅଗଷ୍ଟ 1949 ମସିହାରେ ଆମର ଓଡ଼ିଶାର ଯେଉଁ କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ସିଫ୍ଟ ହେଇଥିଲା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା କ୍ୱେଶ୍ଚିନ୍ 2ରେ, how many types of temple architecture styles are found in Odisha? ଆମର ଯେଉଁ ଓଡ଼ିଶାରେ କେତେ ପ୍ରକାର ଆଉ କେତେ ଷ୍ଟାଇଲର ଆର୍କିଟେକ୍ଚର ଟେମ୍ପଲ୍ ଅଛନ୍ତି ଆମର? ତ ମନେ ରଖନ୍ତୁ, ୟାର ଆନ୍ସରଟି କ'ଣ ହେବ? ୟାର ଆନ୍ସରଟି ହେବ ଆମର ତିନି ପ୍ରକାରର। ମନେ ରଖନ୍ତୁ, ତିନି ପ୍ରକାରର, ଥ୍ରୀ ଷ୍ଟାଇଲ୍ସ। ଆମ ତିନିଟା ଷ୍ଟାଇଲରେ ଆମର ଟେମ୍ପଲ୍ ଆର୍କିଟେକ୍ଚର ଓଡ଼ିଶାରେ ଅଛି। ତ ମୁଁ ଆପଣମାନଙ୍କୁ କହିଦେଉଛି ସେ ତିନୋଟି କ'ଣ କ'ଣ। ସେ ତିନୋଟି ଆମର କ'ଣ କ'ଣ ନା ଗୋଟେ ହେଲା ରେଖାପିଡ଼ା, ଆଉ ଗୋଟେ ହେଲା ପିଢ଼ା ଦେଉଳ, ଆଉ ଗୋଟେ ହେଲା ଖକ୍ର। ମନେ ରହିଲା ତିନୋଟି। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ଆମର କ'ଣ ରହିଲା ନା which of the following folk dance form is not associated with Odisha? ଆମର ଯେଉଁ ଏଇ ନିମ୍ନୋକ୍ତ ମଧ୍ୟରୁ କେଉଁ ଡ୍ୟାନ୍ସଟି ଆମର ଓଡ଼ିଶାର ନୁହଁ? ତ ଦେଖିବା କ'ଣ ନା ଆମର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଭିଳାସିନୀ। ମନେ ରଖନ୍ତୁ, ସଠିକ୍ ଆନ୍ସର ଅପସନ୍ ଡି କ'ଣ ହେଇଯିବ ନା ଭିଳାସିନୀ। ଭିଳାସିନୀଟା ଆମର ଫୋକ୍ ଡ୍ୟାନ୍ସର ଗୋଟେ ଫର୍ମାଟ୍ ନୁହଁ ଓଡ଼ିଶାର। ତ କାହିଁକି ମୁଁ କହିଦେଉଛି। ଭିଳାସିନୀ ଯେଉଁ ନାଟ୍ୟମ ଗୋଟେ, ଏ ଯେଉଁ ଭିଳାସିନୀ ଆମର ହେଲା, ଏଇଟା ହେଲା ଗୋଟେ ନାଟ୍ୟମ। ମନେ ରଖନ୍ତୁ, ଏଇଟା କ'ଣ ନା ଗୋଟେ ନାଟ୍ୟମ। ଏଇଟା ଆମର କେଉଁଠି ନା ଆନ୍ଧ୍ରପ୍ରଦେଶରେ। ମନେ ରଖନ୍ତୁ, ଏଇ ଯେଉଁ ଆମର ଡ୍ୟାନ୍ସ ଅରିଜିନେଟେଡ଼ଟା ହୁଏ, ଏଇଟା ହେଲା ଆମର ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା, Chaiti Ghoda is popular dance of which of the following states? ଆମର ଯେଉଁ ଚଇତି ଘୋଡ଼ା ପପୁଲାର ନୃତ୍ୟଟି ରହିଛି, ସେଇଟା ଆମର କେଉଁ ଷ୍ଟେଟ୍ର? ତ ମନେ ରଖନ୍ତୁ, ୟାର ଆନ୍ସରଟି କ'ଣ ହେବ? ସମସ୍ତେ ଜାଣିଥିବେ, ଏଇଟା ହେବ ଆମର ଓଡ଼ିଶା। ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଆମର ଓଡ଼ିଶା। କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which of the following place is known as Somatirtha in Odisha? ଆମର ଯେଉଁ ସୋମତୀର୍ଥ ଇନ୍ ଓଡ଼ିଶାଟା ଆମର କେଉଁ ପ୍ଲେସ୍, ଆମେ କେଉଁ ପ୍ଲେସ୍ ନାମରେ ତାକୁ ଜାଣିଛେ? ତ ମନେ ରଖନ୍ତୁ, ୟାର ଆନ୍ସରଟି କ'ଣ ହେବ ନା ୟାର ଆନ୍ସରଟି ହେବ ରାଣୀପୁର ଝରିଆ। ମନେ ରଖନ୍ତୁ, କ'ଣ ହେବ ନା ରାଣୀପୁର ଝରିଆ। ଆନ୍ସରଟି କ'ଣ ହେଇଯିବ ଆମର ନା ରାଣୀପୁର ଝରିଆ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous Dhanuyatra, an annual festival, is held which state in India? ଆମର କେଉଁ ରାଜ୍ୟରେ, ଇଣ୍ଡିଆର କେଉଁ ରାଜ୍ୟରେ ଧନୁଯାତ୍ରା ବାର୍ଷିକ ଉତ୍ସବ ପାଳନ କରାଯାଏ? ଏ ଆନ୍ସରଟି ସମସ୍ତେ ଜାଣିଥିବେ। ତ ଆନ୍ସରଟି କ'ଣ ହେବ ନା ଓଡ଼ିଶା। ମନେ ରଖନ୍ତୁ, ଆନ୍ସରଟି କ'ଣ ହେବ? ଓଡ଼ିଶା। ଆମର ଯେଉଁ ଧନୁଯାତ୍ରାଟା ଆମର ହୋଇଥାଏ, ତ ସମସ୍ତେ ଜାଣିଥିବେ ଓଡ଼ିଶାର ଧନୁଯାତ୍ରାଟା କେଉଁଠି ହୁଏ ନା ମୁଁ କହିଦେଉଛି ଆପଣମାନଙ୍କୁ, ଆମର ବରଗଡ଼ରେ। ମନେ ରଖନ୍ତୁ, ବରଗଡ଼ରେ ଧନୁଯାତ୍ରା ଆମର ଫେମସ୍ ଯାତ୍ରା। ସମସ୍ତେ ଜାଣିଥିବେ, ଓଡ଼ିଶାର ଧନୁଯାତ୍ରା ହେଲା ଆମର ବରଗଡ଼ଠାରେ ଅନୁଷ୍ଠିତ ହୋଇଥାଏ। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which rock is used to build the Konark Sun Temple? ଆମର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶିଳାରେ ତିଆରି ହେଇଛି? ତ ସମସ୍ତେ ଜାଣିଥିବେ କେଉଁ ଶିଳାରେ ତିଆରି ହେଇଛି ନା ଆମର ତିଆରି ହେଇଛି ଖଣ୍ଡାଲାଇଟ୍। ମନେ ରଖନ୍ତୁ, କେଉଁଥିରେ ହେଇଛି ନା ଖଣ୍ଡାଲାଇଟ୍। କେଉଁଥିରେ ହେଇଛି ନା ଖଣ୍ଡାଲାଇଟ୍। ଆନ୍ସର୍ଟି ଭୁଲିବେ ନାହିଁ, ଖଣ୍ଡାଲାଇଟ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ଆମର କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି, who was the founder of Bhaumakara dynasty in Odisha? ଯେଉଁ ରାଜବଂଶ, ତ ତା'ର ଫାଉଣ୍ଡର କିଏ ଥିଲେ? ଆନ୍ସର୍ଟି ଆମର ହେବ କ୍ଷେମାଙ୍କର ଦେବା, ଅପସନ୍ ବି। ମନେ ରଖନ୍ତୁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in ancient times Odisha was known by the name of? ଆମର ଯେଉଁ ଆନ୍ସିଏଣ୍ଟ ଟାଇମ୍ରୁ ଓଡ଼ିଶାର ନାଁଟା କ'ଣ ଥିଲା? ଆନ୍ସର୍ଟି ହେବ କଳିଙ୍ଗ। ମନେ ରଖନ୍ତୁ, ଆନ୍ସର୍ଟି କ'ଣ ହେବ? କଳିଙ୍ଗ। ଆନ୍ସର୍ଟି ମନେ ରହିଲା, କଳିଙ୍ଗ ହେବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in ancient times Bhumkar a dynasty in Odisha had trade relations with country? ଆଉ ଯେଉଁ ଆନ୍ସିଏଣ୍ଟ ଟାଇମ୍ସରୁ ଯେଉଁ ଆମର ରହିଥିଲା ଭୂମକାର ଡାଇନେଷ୍ଟି, ଆମର ଯେଉଁ ଭୂମକାର ରାଜବଂଶ ଥିଲେ, in Odisha had trade relations with dash country? ଆମର କେଉଁ କଣ୍ଟ୍ରି ସହିତ ଥିଲେ ନା ମନେ ରଖନ୍ତୁ, କେଉଁଠି ନା ସେଲନ୍। ମନେ ରଖନ୍ତୁ, ଅପସନ୍ ସି କ'ଣ ନା ସେଲନ୍। ତ କ୍ୱେଶ୍ଚିନ୍ଟି ଆମର କ'ଣ ରହିଛି ନା which of the following regions ruled by Sailodbhava dynasty? ତ ମନେ ରଖନ୍ତୁ, ଆମର ଯେଉଁ ଶୈଳୋଦ୍ଭବ ଡାଇନେଷ୍ଟିଟା ଆମର କେଉଁ ରିଜିଅନ୍ ରୁଲ୍ଡ କରିଥିଲେ? ତ ଆନ୍ସର୍ଟି କ'ଣ ହେବ ନା ଆନ୍ସର୍ଟି ଆମର ହେବ ଗଞ୍ଜାମ। ମନେ ରଖନ୍ତୁ, ଆନ୍ସର୍ଟି କ'ଣ ହେବ ଆମର ନା ଗଞ୍ଜାମ ହେବ, ଅପସନ୍ ବି। ତ କେବେ ହେଇଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଡେଟ୍ ଅଫ୍ ଫର୍ମେସନ୍ ଏଇଟା କେବେ ହେଇଥିଲା ନା 1950 ମସିହାରେ। ମନେ ରହିଲା, ଏଇ ଯେଉଁ ରୁଲ୍ଟି ଆମର ରିଜିଅନ୍ସ ରୁଲ୍ସ ହେଇଥିଲା, କ'ଣ ହେଇଥିଲା ନା ଶୈଳୋଦ୍ଭବ ଡାଇନେଷ୍ଟି, ତ ଏଇଟା ହେଇଥିଲା ଗଞ୍ଜାମରେ 1950 ମସିହାରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which among the following ruling dynasty of Odisha witnessed the successful reign of queens? ତ ୟାର ଆନ୍ସର୍ଟି କ'ଣ ହେବ ନା ୟାର ଆନ୍ସର୍ଟି ହେବ ଭୂମାକର ଡାଇନେଷ୍ଟି। ମନେ ରହିଲା, କ'ଣ ହେବ ନା ଭୂମାକର ଡାଇନେଷ୍ଟି। ଆନ୍ସର୍ଟି ମନେ ରହିଲା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ରେ ଆମର ରହିଲା, the Gajapatis were a medieval Hindu dynasty that ruled over Kalinga from? ତ ଆମର ଯେଉଁ ମେଡିଭାଲ ହିନ୍ଦୁ ଡାଇନେଷ୍ଟି ଥିଲା, ସେଇଟା କେବେ ରୁଲ୍ଡ ଓଭର ହେଇଥିଲା କଳିଙ୍ଗରୁ? ତାର ଆନ୍ସର୍ଟି କ'ଣ ହେଇଯିବ? 1434ରୁ। ମନେ ରଖନ୍ତୁ, 1434ରୁ 1541। ଆନ୍ସର୍ଟି ମନେ ରହିଲା, 1434ରୁ 1541। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା, the kingdom of Odisha reached the zenith of its glory under which dynasty? ଆନ୍ସର୍ଟି କ'ଣ ହେବ ନା ଏହାର ଆନ୍ସର୍ଟି ହେବ ଗଙ୍ଗା ଡାଇନେଷ୍ଟି। ମନେ ରଖନ୍ତୁ, କ'ଣ ହେବ ନା ଗଙ୍ଗା ଡାଇନେଷ୍ଟି। ଆନ୍ସର୍ଟି ଆମର ହେଇଯିବ ଗଙ୍ଗା ଡାଇନେଷ୍ଟି, ଅପସନ୍ ଏ। ତ ମନେ ରଖନ୍ତୁ, ଆମର ଯେଉଁ ଗଙ୍ଗା ଡାଇନେଷ୍ଟିର ଆଉ ଗୋଟେ ବି ଗୋଟେ ଜିନିଷ ନାଁ ଥିଲା, ତାକୁ ଆମେ ଜାଣିଛେ, ସମସ୍ତେ ଜାଣିଥିବେ ଯେ ୱେଷ୍ଟର୍ଣ୍ଣ ଗଙ୍ଗାଜ। ମନେ ରଖନ୍ତୁ, କ'ଣ ନା ୱେଷ୍ଟର୍ଣ୍ଣ ଗଙ୍ଗାଜ। ମନେ ରହିଲା। ଏବେ ଯିବା ଏ ଭିଡ଼ିଓର ଶେଷ କ୍ୱେଶ୍ଚିନ୍କୁ। ତ ଏ କ୍ୱେଶ୍ଚିନ୍ରୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ୟାର ଆନ୍ସର୍ଟି କ'ଣ ହେବ। The great poet Jayadeva flourished during which dynasty in Odisha? ତ କ୍ୱେଶ୍ଚିନ୍ ନମ୍ବର 15 ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ୟାର ଆନ୍ସର୍ଟି କ'ଣ ହେବ। ଯିଏ ସଠିକ୍ କମେଣ୍ଟ କରିବେ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଆଉ ଯେଉଁମାନେ କ୍ୱେଶ୍ଚିନ୍ର ଆନ୍ସର୍ଟି ଜାଣିନଥିବେ, ସେମାନେ କମେଣ୍ଟ ସେକ୍ସନରେ ଯାଇ ସେ ପିନ୍ କମେଣ୍ଟଟିକୁ ଦେଖିଦେବେ, ଆନ୍ସର୍ଟି ଆପଣ ଜାଣିଯିବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ନିଜର ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ବି ଏ ଭିଡ଼ିଓ ପାଇ ଉପକୃତ ହେବେ ଆଉ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ତ ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।